ମୁଁ ଅନୁରୋଧ କରିବି, ଆମ ପାଖରେ ଯେଉଁ ଏଇ ମାଟିର ସନ୍ତାନ ଅଛନ୍ତି, ଦୁଇ ପଦ ତାଙ୍କଠୁ ସଂକ୍ଷିପ୍ତରେ ଶୁଣିବା। ସେ ସମୟର ଗାଁ ଆଉ ଚୁଟି କଳା ଥିଲା ସମୟର ଗାଁ, ଚୁଟି ଧଳା ହେଲା ପରେ କେମିତି କେମିତି ଦେଖାଯାଏ, ଆଉ ସେ ସମୟର ଗାଁର ଯେଉଁ ବାସ୍ନା ଥିଲା, ଆଜି ସେ ବାସ୍ନା କ'ଣ ଅଛି, ତାଙ୍କ ମୋର ଶୁଣିବା। ଜୋରଦାର କରତାଳି ଦେଇ ଶ୍ରୀଯୁକ୍ତ ଦର୍ପନାରାୟଣ ମହାନ୍ତି ମଧ୍ୟ।
ସମସ୍ତ ଜନତା ଏବଂ ସେଇମାନେ ଆଉ ପିଲା।
ଅଛି, ଯୋଉଠି ଏକତା ଅଛି, ସେମିତି ଏକ ସୁନ୍ଦର ଗାଁ ହେଉଛି ଏ ଗାଁ। ତେଣୁକରି ସର୍ବପ୍ରଥମେ ସମସ୍ତ ଗ୍ରାମବାସୀଙ୍କ ପାଇଁ ଜୋରଦାର କରତାଳି ଆସିବ, କାରଣ ଯଦି କଳାକାରକୁ ଏତେ ଆପଣାର କରିବାର ଯେଉଁ ଭଲ ପାଇବା ଦେବାର ଯେଉଁ ସକ୍ଷମ ଅଛି, ଏ ଗାଁରେ ଅଛି। ତେଣୁକରି ସଙ୍ଗୀତ ସବୁବେଳେ ରହିଥାଏ। ଯିଏ ଘରେ ରହୁଛି ସଙ୍ଗୀତ ଗାଉଛି, ଆମେମାନେ ମଞ୍ଚରେ ସଙ୍ଗୀତ ପରିବେଷଣ କରୁଛୁ। କଳାର ତ ସୀମା ନାହିଁ କେବେ। ତେଣୁକରି ଯେଉଁ ସମୟରେ ଗାଇବା, ସେ ସମୟରେ ସଙ୍ଗୀତ ଆସିଯିବ। କିନ୍ତୁ ଏ ଗାଁ ଏ ଭାବର ନୈବେଦ୍ୟକୁ, ଏତେ ଭକ୍ତିର ସଙ୍ଗୀତକୁ ଏବଂ ନୃତ୍ୟକୁ ଆପଣେଇ ନେଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁକରି ସେଇ ପ୍ରଭୁଙ୍କର କୃପା ରହିଥାଉ, ସେଇ ପ୍ରଭୁଙ୍କର ଆଶୀର୍ବାଦ ରହିଥାଉ। ସଙ୍ଗୀତ ମୂର୍ଚ୍ଛନା ଆପଣମାନଙ୍କୁ ଏମିତି ସଙ୍ଗୀତରେ ହଜେଇ ରଖିବ, ଏମିତି ନୃତ୍ୟରେ ମଜେଇ ରଖିବ। ସତରେ ଓଡ଼ିଶା ସାରା ବୁଲିଛୁ, ଭାରତରେ ମଧ୍ୟ ଆମେମାନେ ସଙ୍ଗୀତ ପରିବେଷଣ କରିଛୁ, ଅନେକ ରାଜ୍ୟକୁ ଯାଇଛୁ, କିନ୍ତୁ ଏ ଗାଁକୁ ଆସିଲା ପରେ ଗୋଟେ ନିଆରା ନିଆରା ଲାଗିଲା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର କଳା ପ୍ରତି ଯେଉଁ ଅଛି ଭାବ, ଯେଉଁ ସ୍ନେହ ଅଛି, ସେ ହେଉଛି ସବୁଠୁ ନିଆରା। ତେଣୁକରି ଏ ଗାଁକୁ ଅନନ୍ତ କୋଟି ବାର ଦଣ୍ଡବତ, ଏଇ ଗତୀଶ୍ୱର ମହାଦେବଙ୍କୁ।
ସେ ନଟରାଜଙ୍କର କୃପା ଆଉ ଆପଣମାନଙ୍କର ଏଇ କୁନି କୁନି ପିଲାମାନଙ୍କର ଆଗ୍ରହ। ବାସ୍ତବରେ ଏଇ କୁନି କୁନି ମହାପୁରୁମାନେ ବସିଛନ୍ତି, ବାସ୍ତବରେ ଏସବୁ ବାଲ ଗୋପାଳ। ଏଇ ବାଲଙ୍କ ଭିତରେ ଯେଉଁ ରହିଛି ଶ୍ରଦ୍ଧା। ମୁଁ ଅନୁରୋଧ କରିବି, ସମସ୍ତ କଳାକାରମାନେ ପ୍ରସ୍ତୁତ ହେଇସାରିଛନ୍ତି, ସେମାନେ ମଞ୍ଚ ପାଖକୁ ଆସିଯିବେ। ଆଉ ଜୋରଦାର କରତାଳି ଦେଇ, ଆମେ କରତାଳିରେ କେତେବେଳେ ବି କଞ୍ଜୁସ କରିବା ନାହିଁ। ଆଉ ବାସ୍ତବରେ ଗୋଟେ କରତାଳି ଯେତେବେଳେ ଗୋଟେ କଳାକାରକୁ ଉତ୍ସାହିତ କରେ, ତାକୁ ପୁରସ୍କାରଠୁ ବଳି ଯଦି କିଛି ଥାଏ, ସେ ହେଉଛି କଳାକାରର ପାଇଁ, ସେ ହେଉଛି ଦର୍ଶକର କରତାଳି, ଦର୍ଶକର ଟିକିଏ ଶ୍ରଦ୍ଧା, ଟିକିଏ ଭଲ ପାଇବା। ଆଉ ଏଇ ଭଲ ପାଇବା ତାହେଲେ ଆମର ମାଟି ମା ପାଇଁ ଗର୍ବିତ। ଆଉ ମାଟି ପାଇଁ ଗର୍ବ କରିବା ଶିଖିବା ଆଉ ସଂସ୍କୃତିକୁ ଭଲ ପାଇବା। ଆମ ସଂସ୍କୃତି ଓଢ଼ଣା ଦେବା ଶିଖାଏ, ଆମର ସଂସ୍କୃତି ପ୍ରଣାମ କରିବା ଶିଖାଏ, ଆମର ସଂସ୍କୃତି ସାରା ବସୁଧାକୁ କୁଟୁମ୍ବ କରିବା ଶିଖାଏ, ଆମର ସଂସ୍କୃତି ସର୍ବମଙ୍ଗଳର କଥା କୁହେ। ଆମର ନୃତ୍ୟ କଲାବେଳେ ଯେଉଁ ମୁଦ୍ରାର ବ୍ୟବହାର ହୁଏ, ଯେଭଳି ଅଙ୍ଗଭଙ୍ଗୀର ବ୍ୟବହାର ହୁଏ, ଏଥିରେ କୌଣସି ବିକୃତି ନାହିଁ। ଇଏ ହେଉଛି ସଂସ୍କୃତି। ଯେଉଁ ସଂସ୍କୃତି ସ୍ୱୀକୃତି ଦିଏ ସାରା ବିଶ୍ୱ ଦରବାରରେ, ସିଏ ହେଉଛି ଆମର ସଂସ୍କୃତି। ଆମର ସଂସ୍କୃତି ଭିତରେ ରହିଛି ପବିତ୍ରତା। ଆମର ସଂସ୍କୃତି ତୁଳସୀ ପତ୍ର ଭଳି ପବିତ୍ର। ଆଉ ତୁଳସୀ ପତ୍ର ତାକୁ ମୁଣ୍ଡରେ ଆମେ ଥାପନ ଦେଇଥାଉ, ମୁଣ୍ଡିଆ ମାରିଥାଉ, ତାଙ୍କୁ ବାର ବାର ପ୍ରଣାମ କରିଥାଉ।
ଧନ୍ୟବାଦ। ଆପଣଙ୍କ ଅପେକ୍ଷାକୁ ଭାଙ୍ଗିବାକୁ ଯାଇ ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବାକୁ ଯାଉଛି ଆମ ମୂର୍ଚ୍ଛନା ପରିବାରର ନୃତ୍ୟ ନିର୍ଦ୍ଦେଶିକା ଗୁରୁଶ୍ରୀ ମୋନାଲିସା ଷଡ଼ଙ୍ଗୀ ଏବଂ ତାଙ୍କର ଶିଷ୍ୟାମାନେ, ଯେଉଁମାନେ କି ଏଠାରେ ପରିବେଷଣ କରିବେ ମଙ୍ଗଳାଚରଣ ନୃତ୍ୟ। ଆଉ ସେଇ କୁନି କୁନି ପିଲାମାନେ ହେଉଛନ୍ତି ପି ରାମ୍ୟା ରାଓ, ମନୀଷା ପାଟିଲ, ସାଇ ଦେବସ୍ମିତା ବେହେରା ଏବଂ ନିଜେ ନୃତ୍ୟ ଗୁରୁ ମୋନାଲିସା ଷଡ଼ଙ୍ଗୀ ମ୍ୟାମ୍।